ସ୍ୱାଗତ କରୁଛି ଏକତା ଟିଭିକୁ। ନମସ୍କାର, ମୁସ୍ତାମ। ପ୍ରଥମ ହେଡଲାଇନ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆନ୍ଧ୍ର ଗୋ ବ୍ୟାକ୍କୁ ନିନ୍ଦା କଲା ଆନ୍ଧ୍ରା। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ। ଅଟୋ ଭିତରେ ଡେଡ୍ ବଡି। ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ଅଟୋରୁ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବିଧାନସଭାକୁ ଘେରାଉ କରିବାକୁ ଯିବାବେଳେ ଏଜେ ଛକରେ ଠେଲାପେଲା। ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଫେକ୍ ସାର୍ଟିଫିକେଟର ମାମଲା ଚାଲିଛି ଖୋଳତାଡ଼। ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ମାମଲାକୁ ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତରେ ଭର୍ତ୍ସନା କରି ଜରିମାନା ପକାଇଲେ ଅଭିଯୁକ୍ତ। ଦେଶରେ 4000 ମୁହାଁ ହେଲା କରୋନା ଦୈନିକ ସଂକ୍ରମଣ। କରୋନା ବଢ଼ୁଥିବାରୁ ବିଶ୍ୱସ୍ତ ସଂଗଠନର ପରାମର୍ଶ ଜାରି। ଏପଟେ ବଢ଼ୁଛି ହରଡ଼ ଡାଲିର ଦର। କିଲୋ ପିଛା 150 ଟଙ୍କା ଟପିଯିବାକୁ ନେଇ ଆଶଙ୍କା। ଅଦିନ ବର୍ଷା ଯୋଗୁଁ ବଢ଼ୁଛି ଦର। ଥମୁନି ବାଘ ଆତଙ୍କ। ବିଲରଗଡ଼ା ଗାଁରେ ପଶି ବାଛୁରୀଙ୍କୁ ଖାଇଲା କଲରାପତରିଆ ବାଘ। ବାରମ୍ବାର ବାଘ ଆକ୍ରମଣ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କ। ପାଣିପାଗର ଆକଳନ, 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବ ସକ୍ରିୟ ହେବାର ସମ୍ଭାବନାର ରହିଛି ସୂଚନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଆନ୍ଧ୍ର ଗୋ ବ୍ୟାକ୍କୁ ନିନ୍ଦା କଲା ଆନ୍ଧ୍ରା। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ। ମନ୍ତବ୍ୟକୁ ଫେରାଇ ନେବାକୁ କଲେ ଦାବି। ଗତକାଲି କୋଟିଆରେ ଗ୍ରାମକୁଞ୍ଜରେ ଆନ୍ଧ୍ର ଗୋ ବ୍ୟାକ୍ର ନାରା ଦେଇଥିଲେ ଧର୍ମେନ୍ଦ୍ର। ଏପଟେ ଅଟୋ ଭିତରେ ଡେଡ୍ ବଡି। ରମାଦେବୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପାସରେ ଥିବା ଅଟୋରୁ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଉଠିଲା ପ୍ରଶ୍ନ, ବିଦ୍ୟାଳୟରୁ ପରିସରକୁ କାହିଁକି ଓ କେମିତି ଆସିଥିଲା ଡେଡ୍ ବଡି? ଏପଟେ କଂଗ୍ରେସ ନେତା କର୍ମୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ବିଧାନସଭାକୁ ଘେରାଉ କରିବାକୁ ଯିବାବେଳେ ଏଜେ ଛକରେ ଠେଲାପେଲା। ବିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ସୁର ନାୟକ ରାଉତରାୟଙ୍କୁ ଉଠାଇ ନେଇ ଛାଡ଼ିଲା ପୋଲିସ। ରାହୁଲ ଗାନ୍ଧୀଙ୍କ ଶପଥ ଯିବା ପରେ ଚାଲିଥିଲା ପ୍ରତିବାଦ। ଏବଂ ମନୋଜ ମିଶ୍ରଙ୍କର କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଫେକ୍ ସାର୍ଟିଫିକେଟ୍ ମାମଲାରେ ଚାଲିଛି ଖୋଳତାଡ଼। ବଲାଙ୍ଗୀର ଥାନା ପୋଲିସ ସହ ଆଲୋଚନା। ଆଠଟି ରାଜ୍ୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ମିଳିଥିବାର ସୂଚନା। ପ୍ରଧାନମନ୍ତ୍ରୀଙ୍କର ଡିଗ୍ରୀ ମାମଲା ଥମୁନି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଉଠିଥିବା ବିବାଦ। ଅଦାଲତରେ ଭର୍ତ୍ସନା ଏବଂ ଜରିମାନା ସତ୍ତ୍ୱେ କେଜରିୱାଲ ବେହାଲ ଦାବି। ସିଆଇସିଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ଗୁଜରାଟ ହାଇକୋର୍ଟ। ଦେଶରେ 4000 ମୁହାଁ ହେଲା ଦୈନିକ ସଂକ୍ରମଣ। କରୋନା ବଢ଼ୁଥିବାରୁ ବିଶ୍ୱସ୍ତ ସଂଗଠନର ପରାମର୍ଶ। ବିପଦ ଶ୍ରେଣୀରେ ଥିବା ଲୋକ ନିଅନ୍ତୁ ବୁଷ୍ଟର ଡୋଜ୍। ଜଟିଳ ସମସ୍ୟାରେ ଥିବା ଯୁବଗୋଷ୍ଠୀ ଏବଂ ଆଗଧାଡ଼ିରେ ସ୍ୱାସ୍ଥ୍ୟକର୍ମୀ ବି ନେଇପାରିବେ ଟିକା। ଏବଂ ବଢ଼ୁଛି ହରଡ଼ ଡାଲି ଦର। କିଲୋ ପିଛା 150 ଟଙ୍କା ଟପିବା ନେଇ ଆଶଙ୍କା। ଅଦିନିଆ ବର୍ଷା ନେଇ ପ୍ରକୋପ। ଦେଶରେ ହରଡ଼ ଏବଂ ମୁଗ ଡାଲି ଉତ୍ପାଦନ ହ୍ରାସ। ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର ହେଉଛି ଭାରତୀୟ ଡାଲି ବ୍ୟବସାୟୀ। ଏପଟେ ଥମୁନି ବାଘ ଆତଙ୍କ। ବିଲରଗଡ଼ା ଗାଁରେ ପଶି ବାଛୁରୀ ଖାଇଲା କଲରାପତରିଆ ବାଘ। ବାରମ୍ବାର ବାଘ ଆକ୍ରମଣ କରୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କ। ଜଳବାୟୁ ପୂର୍ବାନୁମାନର ଆକଳନ, 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବ ସକ୍ରିୟ ହେବାର ସମ୍ଭାବନା।